ଜେଲ୍ ଯିବ କିଏ? ଏ କଥା ଶୁଣିଲା ବେଳକୁ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ ଯେ ମୁଁ କାହା ବିଷୟରେ କଥା ହେଉଛି, ନିର୍ବାଚନ ସମୟରେ ଜେଲ୍ ଯିବା କଥା କୋଉଠୁ ଆସିଲା, ଏ କଥା ବି ଆପଣଙ୍କ ମନରେ ଆସୁଥିବ। ତ ଏ ପୁରା କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ଜେଲକୁ ନେଇ ଏତେ ଚର୍ଚ୍ଚା ହୋଇନଥିବ ଯେତିକି ଚର୍ଚ୍ଚା ଜେଲକୁ ନେଇକରି ଏବେ ହେଉଛି। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଜେଲରେ ପୁରେଇବା ପାଇଁ ମୋଦି ଗ୍ୟାରେଣ୍ଟି ଦେଉଥିବା ବେଳେ ଭ୍ରଷ୍ଟାଚାରୀଙ୍କୁ ଜେଲ୍ ଯିବାକୁ ପଡ଼ିବ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଅନ୍ୟପଟେ ଇଡି ଏବଂ ସିବିଆଇକୁ ପକେଟରେ ପୁରାଇ ମୋଦି ସରକାର ଗଣତନ୍ତ୍ରକୁ ଜେଲତନ୍ତ୍ରରେ ପରିଣତ କରିଦେଲେଣି ବୋଲି ଅଭିଯୋଗ ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଖୋଲାଖୋଲି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ ପକେଟରେ ଏନ୍ଆଇଏ, ସିବିଆଇ ଏବଂ ଆଉ ଗୋଟିଏ ପକେଟରେ ଇଡି, ଇନକମ୍ ଟ୍ୟାକ୍ସକୁ ରଖି ଗଣତନ୍ତ୍ରକୁ ଜେଲତନ୍ତ୍ରରେ ପରିଣତ କରାଯାଉଛି ବୋଲି ମମତା ଅଭିଯୋଗ କରିଛନ୍ତି। ଏମିତିକି ଜୁନ୍ ପରେ ଦେଶରେ ଜେଲତନ୍ତ୍ର ଚାଲିବ ବୋଲି କହିଛନ୍ତି। ଏହି ସବୁ ସେତେବେଳେ ଘଟୁଛି ଯେତେବେଳେ ମାଳ ମାଳ ନେତା ଜେଲରେ ଅଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରେ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅ କେ କବିତା ଜେଲରେ ଅଛନ୍ତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜେଲରେ ଅଛନ୍ତି। ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଜେଲରେ ଅଛନ୍ତି। ଏପଟେ କେତେବେଳେ ଦୁର୍ନୀତି ନାଁରେ ଟିଏମସି ନେତାଙ୍କ ଘରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ରେଡ୍ ଚାଲିଛି ତ ଆଉ କେତେବେଳେ ଏନ୍ଆଇଏ ଏବଂ ସିବିଆଇ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏହି ସବୁ ଘଟଣା ଉଦ୍ଦେଶ୍ୟମୂଳକ ଭାବରେ ଘଟୁଛି ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଦୁର୍ନୀତି ହଟାଇବା ପାଇଁ ମୋଦି ଗ୍ୟାରେଣ୍ଟି କଥା କହୁଥିବା ବେଳେ ମମତା କହୁଛନ୍ତି ମୋଦି ଗ୍ୟାରେଣ୍ଟି ମାନେ ଜେଲ୍। 2 ମାସ ପରେ ସମସ୍ତଙ୍କୁ ଜେଲ୍ ପୁରାଇ ଦେବାକୁ ଯୋଜନା କରାଯାଉଛି ବୋଲି ମମତା ଅଭିଯୋଗ କରିଛନ୍ତି। ବିରୋଧୀ ମଧ୍ୟ ସଭାଗୁଡ଼ିକରେ ନିର୍ବାଚନୀ ବଣ୍ଡ ପ୍ରସଙ୍ଗ ଉଠାଇ ମୋଦି ଏବଂ କେନ୍ଦ୍ର ସରକାରକୁ କାଠଗଡ଼ାରେ ଛିଡ଼ା କରିଛି। ତେବେ ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ଦେଖିବା କଥା, ଯାଞ୍ଚ ଏଜେନ୍ସିର ହସ୍ତକ୍ଷେପ ପ୍ରସଙ୍ଗ ଉଠାଇ ବିରୋଧୀ ଭୋଟ ପାଉଛନ୍ତି ନା ମୋଦି ଦୁର୍ନୀତି ପ୍ରସଙ୍ଗ ଉଠାଇ ନିଜ ଆଡ଼କୁ ଭୋଟରଙ୍କୁ ଆକର୍ଷିତ କରିପାରୁଛନ୍ତି, ଏ ବଡ଼ କଥା ଲୋକମାନଙ୍କ ପାଖରେ ଯେମିତି ହେଲେ ରହିବ। ଏହାକୁ ନେଇ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ସେଇ ପ୍ରତିକ୍ରିୟା ଉପରେ ନଜର ପକାଇବା।
टीएमसी चाहती है कि उसके तोलाबाजों को, भ्रष्टाचारी नेताओं को आतंक का खुला लाइसेंस मिले। इसलिए जब केंद्र की जांच एजेंसियां आती है तो टीएमसी उन पर हमले करती है, औरों से करवाती है। टीएमसी कानून और संविधान को कुचलने वाली पार्टी है। क्या संदेशखाली के अपराधियों को कड़ी से कड़ी सजा होनी चाहिए? कड़ी से कड़ी सजा होनी चाहिए। उनकी जिंदगी जेलों में जानी चाहिए।